ଚୌଦ୍ୱାରରେ ପ୍ରଥମ କିଶୋର ନିଶା ନିବାରଣ ଓ ପୁନର୍ବାସ କେନ୍ଦ୍ର ଉଦ୍ଘାଟନ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 9 ନମ୍ବର ୱାର୍ଡସ୍ଥିତ କଳିଙ୍ଗ ଛକଠାରେ କିଶୋର ନିଶା ନିବାରଣ ଓ ପୁନର୍ବାସ କେନ୍ଦ୍ର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଏହି ନିଶା ନିବାରଣ କେନ୍ଦ୍ରରେ କିଶୋର ବାଳକଙ୍କ ପାଇଁ ଶିକ୍ଷା, ଅନ୍ତର ନିବେଶୀ ଖେଳ, ଯୋଗ, ପ୍ରାଣାୟାମ ଓ ଆଧ୍ୟାତ୍ମିକ ଜ୍ଞାନ ଓ ସୁଷମ ଖାଦ୍ୟ ପାଇଁ ବ୍ୟବସ୍ଥା ରଖାଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଧାର ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ନରୋତ୍ତମ ଦାସ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ପ୍ରଗତି ମହାନ୍ତି, କଟକ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରିଣୀ ମନ୍ଦାକିନୀ ଜେମା, ବରିଷ୍ଠ ସଦସ୍ୟ ତଥା କଟକ ଜିଲ୍ଲା ସାମାଜିକ ସଂଗଠନ ସଭାପତି ଅମ୍ୟ ବିଶ୍ୱାଳ, ବସୁନ୍ଧରାର ନିର୍ଦ୍ଦେଶିକା ଶୈଳ ବେହେରା, କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ଚୌଦ୍ୱାର ପୌରପାଳିକା ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ଶିକ୍ଷାବିତ୍ ସୁକାନ୍ତ ମହାନ୍ତି, ଶକ୍ତିପ୍ରସାଦ ମହାନ୍ତି, ସମାଜସେବୀ ସସ୍ମିତା ଦାସ ପ୍ରମୁଖ ଯୋଗଦାନ କରିଥିଲେ।
Vice chairman, Cuttack.
ଆଜି ଆପଣ ନିଶାମୁକ୍ତି ଯେଉଁ ପୁନର୍ବାସ କେନ୍ଦ୍ର ଚୌଦ୍ୱାର ଉଦ୍ଘାଟନ କରାଗଲା, ଆପଣ ଆସିଛନ୍ତି, କ'ଣ କହିବେ ତା ଉପରେ?
ଏଇ ଉଦ୍ଧାର ଫାଉଣ୍ଡେସନ ତରଫରୁ ମୁଁ ତ ତା ସହିତ ବହୁତ ଦିନ ହେଲା ଜଡ଼ିତ। ତାଙ୍କର ଯେକୌଣସି କାର୍ଯ୍ୟକ୍ରମ ପୁରା ସ୍ୱାଗତଯୋଗ୍ୟ ଏବଂ ସବୁବେଳେ ତାଙ୍କ ସହିତ, ନରୋତ୍ତମ ବାବୁଙ୍କ ସହିତ ଆମେ ଅଛୁ। ତା ସହିତ ଆମର ଯେଉଁ ମହିଳାମାନେ ବି, କିଛି ମାଆମାନେ ବି ଏ ଅନୁଷ୍ଠାନ ସହିତ ଜଡ଼ିତ ହେଇକି କାମ କରୁଛନ୍ତି। ଆଜି ଯେଉଁ ପଦକ୍ଷେପ ନେଲେ, ଆଉ ବିଶେଷ କରି ମୁଁ ଆଜି ବହୁତ ଗର୍ବିତ ଯେ ଦୀର୍ଘ ଦିନ ଧରି ସମାଜର ଗୋଟେ ମୁଖ୍ୟ ସ୍ରୋତରେ ଏଇ ଯେଉଁ ପିଲାମାନଙ୍କୁ ହଉ, ନିଶାଗ୍ରସ୍ତ ହଉ, ଯେ ମାନେ ମହିଳାମାନଙ୍କ ପାଇଁ ଯେ ଲଢ଼ି ଆସିଛନ୍ତି ଶୈଳବାପା, ଆଜି ସେ ଆମ ସହିତ ଅଛନ୍ତି। ବିଧାୟକ ମଧ୍ୟ ଆସିଥିଲେ, ପ୍ରଭାତ ରଞ୍ଜନ ମିଶ୍ର ପୂର୍ବତନ ବିଧାୟକ ମଧ୍ୟ ଆଜି ଆସିଥିଲେ। ତେଣୁ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ରହିବ। ଏ ଅନୁଷ୍ଠାନ ଯେହେତୁ ଓଡ଼ିଶାରେ ପ୍ରଥମ ଏବଂ ପିଲାମାନଙ୍କ ପାଇଁ, ଯିଏ ଆଗାମୀ ଓଡ଼ିଶାର ଭାଗ୍ୟ ବିଧାତା, ଯେଉଁ ପିଲାମାନେ ସେ ଯେଉଁ ନିଶାଗ୍ରସ୍ତ ଛୋଟ ଛୋଟ ବୟସରେ ହେଇଯାଉଛନ୍ତି, ସେମାନଙ୍କୁ ଯେଉଁ କରିଦିଆଯାଉଛି, ତେଣୁ ସେମାନେ ଯେଉଁ ମୁକ୍ତ ହେଲେ ଆମ ଓଡ଼ିଶା ଗୋଟେ ଭଲ ରାଜ୍ୟରେ ହେଇପାରିବ। ତେଣୁ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ମୁଁ ବି ଏଇଟା ଜିଲ୍ଲା ପ୍ରଶାସନ, ଆମ ଯେଉଁ ଜିଲ୍ଲା ମିଟିଂରେ ଏଇଟା ଉଠେଇକିରି ଏ ଅନୁଷ୍ଠାନ ପାଇଁ ଯାହା ସହଯୋଗ ରହିବ ଆମେ ନିଶ୍ଚିତ ଭାବରେ ଆକୁ ସହଯୋଗ କରିବୁ। ତେଣୁ ଆଜି ମୁଁ ସ୍ୱାଗତ କରୁଛି ଯେ ଯେଉଁମାନେ ଏଠି ଅଛନ୍ତି ସମସ୍ତଙ୍କୁ ଆଉ ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁଟାମାନେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ ଏ ବାର୍ତ୍ତାକୁ। ତେଣୁ ସମସ୍ତ
କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ ଟିକେ ରଖିବେ?
ଆଜି ଗୋଟେ ବଡ଼ ଭଲ କାର୍ଯ୍ୟଟି ଚୌଦ୍ୱାର କଳିଙ୍ଗ ଛକ ଗୋପାଳେଶ୍ୱରରେ ଆଜି ଉଦ୍ଧାର ଫାଉଣ୍ଡେସନ, ଯାହାର ଆବାହକ ଅଛନ୍ତି ନରୋତ୍ତମ ଦାସ, ଜଣେ ସୋସିଆଲ ୱାର୍କର, ସମାଜସେବୀ, ବିଭିନ୍ନ ସମୟରେ ବିଭିନ୍ନ ଭଲ କାର୍ଯ୍ୟକ୍ରମ ମଧ୍ୟ ଚୌଦ୍ୱାରରେ କରିଆସୁଛନ୍ତି। ସେ ଆଜି ଆମମାନଙ୍କୁ ଡାକିଥିଲେ। ବିଶେଷ କରି ଆମ ସହିତ ଚୌଦ୍ୱାରର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ, ଆମ ମୁରବୀ ସୁକାନ୍ତ ସାର୍ ଯେ ଅବସରପ୍ରାପ୍ତ ହେଡ଼ମାଷ୍ଟର କଳିଙ୍ଗ ବିଦ୍ୟାପୀଠ, ସମସ୍ତଙ୍କ ଦ୍ୱାରା ଆଜି ଏଠି ଗୋଟେ ନୂତନ ଭାବରେ 18 ବର୍ଷରୁ କମ୍ ପିଲାମାନେ ଯେଉଁମାନେ ନିଶାସକ୍ତ, କାଲି ଦେବଗଡ଼ରୁ ଜଣେ ରାତି 1 ବେଳେ ଆସି ପହଞ୍ଚିଛି, ତାଙ୍କର ପିଲାଟି ନିଶାସକ୍ତ, ତାଙ୍କୁ ମଧ୍ୟ ଏଠି ରଖାଯାଇଛି। ଏ ସୁଯୋଗ ନଥିଲା ରାଜ୍ୟରେ ମଧ୍ୟ, ଏ ସୁଯୋଗ ନାହିଁ। 18 ବର୍ଷରୁ କମ୍ ପିଲାମାନଙ୍କୁ ଗୋଟେ ଅର୍ଗାନାଇଜେସନ୍ ରଖି ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବା, ସେମାନଙ୍କୁ ଖାଦ୍ୟ ବ୍ୟବସ୍ଥା କରିବା, ନିଶାରୁ ଦୂର କରିବା ପାଇଁ ଯେଉଁ ପ୍ରୟାସ, ଇଏ ପ୍ରୟାସ ଅତ୍ୟନ୍ତ ସୁନ୍ଦର ପ୍ରୟାସ। ଆଉ ସେ ଦିଗରେ ଆମେ ଆଜି ନିଷ୍ପତ୍ତି ନେଲୁ। ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତେ ଆଜି ନିଷ୍ପତ୍ତି ନେଲୁ ଏହାକୁ କେମିତି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇ କି ପ୍ରକାର ଭାବରେ ଏପରି ଏକ ଅର୍ଗାନାଇଜେସନ୍, ଯଦି ସୁନ୍ଦର କାର୍ଯ୍ୟକ୍ରମ, ଯେଉଁମାନେ ପିଲାମାନେ ଆଜିକାଲି ନିଶାସକ୍ତ ହେଉଛନ୍ତି, ସେମାନେ ସେଥିରୁ କେମିତି ବଞ୍ଚିତ ହେବେ ଏବଂ ଭଲ ମଣିଷ ହେବେ, ଭଲ ଚିନ୍ତାଧାରାରେ କାର୍ଯ୍ୟକ୍ରମ କରିବେ, ସେଇ ଯେଉଁ ପ୍ରୟାସ ଏକ ନିଆରା ପ୍ରୟାସ। ଭାବୁଛି ଓଡ଼ିଶା ରାଜ୍ୟରେ ପ୍ରଥମ କରି ଚୌଦ୍ୱାରରେ ଏହି କାର୍ଯ୍ୟକ୍ରମଟି କରାଯାଇଛି। ତେଣୁ ଆମ ପୂର୍ବତନ ବିଧାୟକ ଭାବରେ ଆମର ରହିଲା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କୁ ଚୌଦ୍ୱାର ମ୍ୟୁନିସିପାଲିଟିର କୁହାଯାଇଛି ଗୋଟେ ରେଜୁଲେସନ୍ କରି ଜିଲ୍ଲାପାଳଙ୍କ ପାଖକୁ ପଠାଯିବ। ଜିଲ୍ଲାପାଳ ମଧ୍ୟ ଆକୁ ସରକାରଙ୍କ ଦ୍ୱାରା କିଭଳି ଭାବରେ ସ୍ୱୀକୃତି ମିଳିବ, କେମିତି ସହଯୋଗ ମିଳିବ, ସେ ଦିଗରେ ସେଇଥିପାଇଁ ରହିଛି ଆଲୋଚନା।
ସରକାରଙ୍କ ତରଫରୁ ସାର୍ କ'ଣ ସହଯୋଗ ରହିବ?
ଯେହେତୁ ଆଜି ଆରମ୍ଭ ହେଲା, ଏ ପ୍ରକାର ଏକ ନୂତନ ଭାବରେ କାର୍ଯ୍ୟକ୍ରମ କରାଯାଇଛି, ସରକାର ଏ ଦିଗରେ କ'ଣ ସହଯୋଗ କରାଯାଇପାରିବ ସେ ଦିଗରେ ଆମେ ସ୍ୱତନ୍ତ୍ର ରେଜୁଲେସନ୍ କରିବୁ। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମହୋଦୟ ଅଛନ୍ତି, ସେ ମଧ୍ୟ ଜିଲ୍ଲା ପରିଷଦରେ ଏ ଦିଗରେ ପକାଇ ଆଲୋଚନା କରିବେ ବୋଲି ଆଜି ମଧ୍ୟ ସହମତି ପ୍ରଦାନ କରିଛନ୍ତି। ଆଶା କରୁଛୁ ଗୋଟେ ଏଇ ଭଲ କାର୍ଯ୍ୟକ୍ରମ ହେଇଛି, କିଭଳି ଏ କାର୍ଯ୍ୟକ୍ରମ ବଞ୍ଚିକି ରହିବ ସେ ଦିଗରେ ମଧ୍ୟ ଆମେ ଆମର ସମସ୍ତ ଚେଷ୍ଟା ରହିବ।
ଚୌଦ୍ୱାରର ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।